ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଅନ୍ଧାରରେ ଅଧା ପାକିସ୍ତାନ। ଗ୍ରିଡ୍ ଫେଲ୍ ଯୋଗୁଁ କରାଚି, ଲାହୋର, ଇସଲାମାବାଦ ସମେତ ସମସ୍ତ ପ୍ରମୁଖ ସହରରେ 14 ଘଣ୍ଟାରୁ ଅଧିକ ସମୟ ହେଲାଣି ବିନା କରେଣ୍ଟରେ ଛଟପଟ ଜନତା। ମେଡିକାଲ ଏବଂ ପେଟ୍ରୋଲ ପମ୍ପ ଭଳି ଜରୁରୀକାଳୀନ ସେବା ଗୁରୁତର ଭାବରେ ପ୍ରଭାବିତ। ଆବାସ ଯୋଜନାରୁ ମାଇଲେଜ ନ ଛାଡ଼ିବା ମୁଡ୍ରେ ବିଜେପି। ହିତାଧିକାରୀ ଚୟନ ତ୍ରୁଟିକୁ ନେଇ ସବୁ ବ୍ଲକରୁ ମୁଖ୍ୟମନ୍ତ୍ରୀଙ୍କୁ ଦେବ ଚେତାବନୀ ପତ୍ର। ଆବଶ୍ୟକ ହେଲେ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି। ତେଣେ ଆସନ୍ତାକାଲି ସରୁଛି ଅଭିଯୋଗ ଦାଖଲର ଡେଡ୍ଲାଇନ୍। ବରପୁତ୍ରଙ୍କ ସ୍ମୃତିଚାରଣ ଆଳରେ ସମ୍ବଲପୁରରେ ବିଜେପି ଏବଂ ବିଜେଡିର ପାୱାର ଶୋ। ସୁରେନ୍ଦ୍ର ସାଏଙ୍କ ଜନ୍ମତିଥିରେ ଦୁଇ ଦଳ ପକ୍ଷରୁ ବିଶାଳ ଶୋଭାଯାତ୍ରା, ସାମିଲ ତୁଙ୍ଗ ନେତା। 24 ନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶାକୁ ଉଭୟ ଫୋକସ୍ କରୁଥିବାର ଚର୍ଚ୍ଚା। ଖୋର୍ଦ୍ଧା ହରିପୁରରେ ଟ୍ରଲି ବ୍ୟାଗ୍ରୁ ମୃତଦେହ ଜବତ ଘଟଣାର ପର୍ଦ୍ଦାଫାଶ। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ନିଜେ ପତ୍ନୀ। ନିର୍ଯାତନା ଅସହ୍ୟ ହେବାରୁ ଭାଇ ଏବଂ ତା ସାଙ୍ଗ ସହିତ କରିଛି ମର୍ଡର। ସୁଟକେସ୍ କିଣା ବେଳର ସିସିଟିଭି ଫୁଟେଜରୁ କ୍ଲୁ ପାଇଗଲୁ କହିଲେ ଏସ୍ପି। ଖଣ୍ଡଗିରି ମାଘ ମେଳାରେ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳତାକୁ ବିଏମ୍ସିର ନାଁ ପରେ ନୂଆ ବିବାଦ। ହକି ଉଦ୍ଘାଟନରେ ଦିଶା ପଟାନୀଙ୍କୁ ହଁ, ହେଲେ ଆମକୁ କାହିଁକି ବାରଣ କହି ପ୍ରଶ୍ନ ଉଠାଇଲେ କଳାକାର। ତେଣେ ବିଏମ୍ସି ଗାଇଡଲାଇନ୍ସକୁ ଯାତ୍ରା ଆୟୋଜକଙ୍କ ସ୍ୱାଗତ। ସାଧାରଣତନ୍ତ୍ର ଦିବସ ସମାରୋହକୁ ମଝିରେ ମାତ୍ର 2 ଦିନ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଭବ୍ୟ ପରେଡ୍ ଉତ୍ସବ ପାଇଁ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥର ବି ବିଶ୍ୱ ଦେଖିବ ଓଡ଼ିଶାର କଳା ଏବଂ ସଂସ୍କୃତିର ଝଲକ। ଓଡ଼ିଶୀ, ସାହିଜାତ ଏବଂ ଝୁମର ନୃତ୍ୟ ପ୍ରଦର୍ଶନ କରିବେ କଳାକାର। ଏବଂ ବିବାହ ବନ୍ଧନରେ ବାନ୍ଧି ହେଲେ କ୍ରିକେଟର କେଏଲ୍ ରାହୁଲ। ମୁମ୍ବାଇର ଖଣ୍ଡାଲାରେ ଅଭିନେତ୍ରୀ ପ୍ରେମିକା ଆଥିୟା ସେଟ୍ଟୀଙ୍କ ଧରିଲେ ହାତ। 4 ବର୍ଷ ଧରି ଚାଲିଥିଲା ରୋମାନ୍ସ। ବଲିଉଡ ଷ୍ଟାର ସୁନୀଲ ସେଟ୍ଟୀଙ୍କ ଝିଅ ଆଥିୟା। କିଟିକିଟି ଅନ୍ଧାରରେ ପୁରା ପାକିସ୍ତାନ। ବିଦ୍ୟୁତ ବିଭ୍ରାଟ ଯୋଗୁଁ ଦେଶବ୍ୟାପୀ ବ୍ଲାକଆଉଟ୍। ଅନ୍ଧାର ଘେରରେ 22 କୋଟି ଲୋକ। ପାକିସ୍ତାନରେ ବଡ଼ ଧରଣର ବିଦ୍ୟୁତ ବିଭ୍ରାଟ ଦେଖାଦେଇଛି। ନ୍ୟାସନାଲ ଗ୍ରିଡ୍ରେ ବ୍ରେକ୍ଡାଉନ୍ ହେବା ପରେ ପ୍ରଭାବିତ ହୋଇଛି ବିଦ୍ୟୁତ ସେବା। ରାଜଧାନୀ ଇସଲାମାବାଦ ସମେତ ଲାହୋର, କରାଚି, ପେଶାୱାର, କ୍ୱେଟା ଏବଂ ବେଲୁଚିସ୍ତାନରେ ଠପ୍ ହୋଇଯାଇଛି ସେବା। ସ୍ଥାନୀୟ ସମୟ ସକାଳ 7:30ରେ ପାକିସ୍ତାନର ବିଭିନ୍ନ ସହରରେ ବିଦ୍ୟୁତ ବିଭ୍ରାଟ ଦେଖାଦେଇଥିଲା। ଏଥିଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାକୁ ସାମ୍ନା କରିଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ମଧ୍ୟ ଠପ୍ ହୋଇଛି। ସ୍କୁଲ, ହସ୍ପିଟାଲ, କାରଖାନା, ମେଟ୍ରୋ ଚଳାଚଳ ବନ୍ଦ ଅଛି। ବିଦ୍ୟୁତ ଯୋଗାଣ ସ୍ୱାଭାବିକ କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଚାଲିଛି। ଦେଶର ଦକ୍ଷିଣ ଭାଗରେ ଥିବା ଜାମସୋରୋ ଏବଂ ଡାଡୁ ସହର ମଧ୍ୟରେ ଅଚାନକ ଫ୍ରିକ୍ୱେନ୍ସି ଏବଂ ଭୋଲ୍ଟେଜ୍ ଅସ୍ଥିରତା ଦେଖାଦେବାରୁ ନ୍ୟାସନାଲ ଗ୍ରିଡ୍ ଅଚଳ ହୋଇଯାଇଥିବାର ସୂଚନା ମିଳିଛି। ଏଥିରେ ଦେଶର 170ଟି ଗ୍ରିଡ୍ ଷ୍ଟେସନ ପ୍ରଭାବିତ ହୋଇଛି। ଗତବର୍ଷ ଅକ୍ଟୋବର ମାସରେ ମଧ୍ୟ ପାକିସ୍ତାନରେ ବଡ଼ ଧରଣର ବିଦ୍ୟୁତ ବିଭ୍ରାଟ ଦେଖାଦେଇଥିଲା। ଉପଯୁକ୍ତ ମହିଳା ମିଳିଲେ ମୁଁ ବିବାହ କରିବି। ୟୁଟ୍ୟୁବ୍ର କର୍ଲି ଟେଲ୍ସ ଚ୍ୟାନେଲକୁ ଏକ ସାକ୍ଷାତକାରରେ ଏହା କହିଛନ୍ତି କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ। ସେ କେତେବେଳେ ଓ କିଭଳି ମହିଳାଙ୍କୁ ନିଜ ଜୀବନସାଥୀ କରିବେ ବୋଲି କର୍ଲି ଟେଲ୍ସର ଉପସ୍ଥାପିକା ରାହୁଲଙ୍କୁ ପ୍ରଶ୍ନ କରିଥିଲେ। ଜବାବରେ ରାହୁଲ ଗାନ୍ଧୀ କହିଥିଲେ ଯେ ଉପଯୁକ୍ତ ମହିଳା ମିଳିଲେ ସେ ବିବାହ କରିବେ। ଏହାପରେ ଉପସ୍ଥାପିକା ପଚାରିଥିଲେ ଯେ ଏଥିପାଇଁ କିଛି ମାନଦଣ୍ଡ ପ୍ରସ୍ତୁତ କରିଛନ୍ତି କି? ଏହାର ଉତ୍ତରରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ସେ କେବଳ ଜଣେ ସ୍ନେହୀ ଏବଂ ବୁଦ୍ଧିମାନ ହୋଇଥିବେ। ରାହୁଲ ଆହୁରି ମଧ୍ୟ କହିଥିଲେ ଯେ ତାଙ୍କ ମାତା ପିତା କରିଥିବା ସୁନ୍ଦର ବିବାହ ତାଙ୍କ ପାଇଁ ଏକ ମାନଦଣ୍ଡକୁ ଆହୁରି ବ୍ୟାପକ କରିଦେଇଛି।
Are you planning to get married anytime soon?
Well, when the right girl comes along, I get married.
No marriage on the cards. Are you looking for one?
I mean, if she comes along, she comes along. Not at all.
It's only the right person. The right person comes along.
Yeah, I think part of the problem is my parents had a really lovely marriage, and they were completely in love with each other. So my bar is very high.
Very high.
Yeah.
But is there a checklist or anything?
No, just a loving person who's intelligent. So just a person who's loving and is human.
Okay, I think all the girls out there are getting the message.
Okay, now you're getting in trouble now.
Bollywood ଅଭିନେତ୍ରୀ ଏବଂ କ୍ରିକେଟରଙ୍କ ପୁଣି ଏକ ଯୁଗଳବନ୍ଦୀ। ପରସ୍ପରର ହାତ ଧରିଛନ୍ତି କ୍ରିକେଟର କେଏଲ୍ ରାହୁଲ ଏବଂ ଆଥିୟା ସେଟ୍ଟୀ। ରାହୁଲ ଏବଂ ସୁନୀଲ ତନୟ ଆଥିୟାଙ୍କର ଆଜି ହିନ୍ଦୁ ରୀତିନୀତିରେ ମୁମ୍ବାଇସ୍ଥିତ ଖଣ୍ଡାଲାରେ ଭବ୍ୟ ପରିବେଶରେ ବିବାହ ସମ୍ପନ୍ନ ହୋଇଛି। ଉଭୟଙ୍କ ପରିବାର ଲୋକ, ବନ୍ଧୁ ପରିଜନ ଏବଂ ସୀମିତ ସଂଖ୍ୟାରେ ଅତିଥିଙ୍କୁ ନେଇ ଧୁମଧାମରେ ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ରାହୁଲ ଆଥିୟାଙ୍କ ବିବାହ ପୂର୍ବରୁ ଏଠାରେ 2 ଦିନ ଧରି ହଳଦୀ ମେହେନ୍ଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ବିବାହ ଅବସରରେ ସୁନୀଲ ସେଟ୍ଟୀ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ମିଠା ବାଣ୍ଟିଥିବାର ଦେଖିବାକୁ ମିଳିଥିଲା। ଆଜିଠାରୁ ସେ ବିଧିବଦ୍ଧ ଭାବରେ ଶ୍ୱଶୁରର ମାନ୍ୟତା ପାଇଥିବା କହିଥିଲେ। ବଲିଉଡ ଏବଂ କ୍ରିକେଟରଙ୍କର ଏହି ଚର୍ଚ୍ଚିତ ଯୋଡ଼ି ବହୁଦିନ ଆଗରୁ ପରସ୍ପରକୁ ଏମାନେ ଡେଟ୍ ବି କରୁଥିଲେ। ବିରାଟ ଅନୁଷ୍କା, ଯୁବରାଜ ହେଜଲ, ହରଭଜନ ସିଂ, ଗୀତା ବସ୍ରା, ଆଜରୁଦ୍ଦିନ, ସଙ୍ଗୀତା ବିଜଲାନୀଙ୍କ ପରେ ବଲିଉଡ କ୍ରିକେଟ ଯୋଡ଼ି ତାଲିକାରେ ଯୋଡ଼ି ହୋଇଛି ରାହୁଲ ଏବଂ ଆଥିୟାଙ୍କ ନାଁ।
ଏବେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାଗଣା ଚାଉଳ ପରେ ପିଏମ୍ ଆବାସରୁ ଫୁଲ୍ ମାଇଲେଜ୍ ନେବା ମୁଡ୍ରେ ଅଛି ରାଜ୍ୟ ବିଜେପି। ତେଣୁ ଆବାସ ଅନିୟମିତତାକୁ ବଡ଼ ପ୍ରସଙ୍ଗ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ଆସନ୍ତା 25 ତାରିଖରେ ସମସ୍ତ 314 ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚେତାବନୀ ପତ୍ର, 31 ତାରିଖରେ ବ୍ଲକ ଘେରାଉ ଏବଂ ଆବଶ୍ୟକ ସ୍ଥଳେ ଦଳ କୋର୍ଟର ମଧ୍ୟ ଦ୍ୱାରସ୍ଥ ହେବ ବୋଲି ନିଷ୍ପତ୍ତି ନେଇଛି। ସେପଟେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି ଯେ ସ୍ୱଚ୍ଛତାର ସହିତ ଘର ଆବଣ୍ଟନ ପ୍ରକ୍ରିୟା ଚାଲିଛି।
ଆବାସ ହିତାଧିକାରୀ ଚୟନରେ ବ୍ୟାପକ ତ୍ରୁଟି। ସମ୍ଭାବ୍ୟ ତାଲିକାରେ ନାହିଁ ବହୁ ଯୋଗ୍ୟ ହିତାଧିକାରୀଙ୍କ ନାଁ। ଗାଁ ଗାଁରେ ବଢୁଛି କଳି, ହାତ ବାନ୍ଧି ବସିଛନ୍ତି ସରକାର। ଆବାସକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। କେନ୍ଦ୍ର ମଞ୍ଜୁର କରିଥିବା 9.5 ଲକ୍ଷ ଘର ଆବଣ୍ଟନକୁ ନେଇ ଚାଲିଛି ରାଜ୍ୟ ସରକାରଙ୍କ ପ୍ରକ୍ରିୟା। ତେବେ ଚିଠା ତାଲିକା ଝୁଲିବା ଦିନଠାରୁ ହିତାଧିକାରୀ ଚୟନକୁ ନେଇ ଦେଖାଦେଇଛି ବିବାଦ, ତା ସହିତ ତେଜିଛି ରାଜନୀତି। ପିଏମ୍ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ସାମିଲ କରିବାକୁ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଉଛି ବିଜେପି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ମଧ୍ୟ ପିଏମ୍ ଆବାସ ଯୋଜନାରେ ହେଉଥିବା ଚଞ୍ଚକତା ବିରୋଧରେ ବଡ଼ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ହୋଇଛି। ଚିଠା ତାଲିକା ନେଇ ଆପତ୍ତି ଅଭିଯୋଗ ଦାଖଲ ସମୟସୀମା ଆସନ୍ତାକାଲି ପୂରିଛି। 25 ତାରିଖରେ ପ୍ରତି ବ୍ଲକରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚେତାବନୀ ପତ୍ର ପଠାଯିବ। ଆଉ 31 ତାରିଖରେ ପ୍ରତି ବ୍ଲକ ଘେରାଉ କରିବ ବିଜେପି। ଏହା ବ୍ୟତୀତ ଆବାସ ତାଲିକାରେ ବହୁ ଅଯୋଗ୍ୟଙ୍କ ନାଁ ଥିବାରୁ ସେ ନେଇ କେନ୍ଦ୍ର ସରକାରଙ୍କ ପାଖରେ ଅଭିଯୋଗ କରିବ ଦଳ। ଆବଶ୍ୟକ ହେଲେ କୋର୍ଟଙ୍କ ଦ୍ୱାରସ୍ଥ ହେବ। ଚାଳରୁ ଚାଉଳ ପର୍ଯ୍ୟନ୍ତ କେନ୍ଦ୍ର ସରକାର ସବୁ ପ୍ରକାର ସହାୟତା ପ୍ରଦାନ କରୁଥିବାରୁ ସେଥିରୁ ଫୁଲ୍ ମାଇଲେଜ ନେବା ମୁଡ୍ରେ ରହିଛି ରାଜ୍ୟ ବିଜେପି। ସେପଟେ ବିଜେଡି ପାଲଟା ଦୋଷ ଲଦି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି।
ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏକ ଚେତାବନୀ ପତ୍ର ସେଠି ସମସ୍ତ ବ୍ଲକରେ ଆମେ ଦେବାକୁ ଚାହୁଁଛୁ। ଆଗାମୀ 31 ତାରିଖ ଦିନ ଓଡ଼ିଶାର ସମସ୍ତ ବ୍ଲକକୁ ଘେରାଉ କରାଯିବ ଯଦି ରାଜ୍ୟ ସରକାର ନିଜର ଏ ଆଚରଣରେ ପରିବର୍ତ୍ତନ ନ ଆଣନ୍ତି। ଇଏ ଆନ୍ଦୋଳନ ଲମ୍ବା ସମୟ ଧରିକି ଚାଲିବ। ୟା ପାଇଁ ଆମେ କୋର୍ଟର ବି ଦ୍ୱାରସ୍ଥ ହେବୁ, ୟା ପାଇଁ କେନ୍ଦ୍ର ସରକାରଙ୍କର ଦ୍ୱାରସ୍ଥ ହେବୁ।
ଆନ୍ଦୋଳନ କରିବାକୁ କାହାକୁ ମନା ନାହିଁ, କିନ୍ତୁ ଆନ୍ଦୋଳନ କ'ଣ ପାଇଁ ହେଉଛି? ଦିଲ୍ଲୀରେ ରହିକିରି ମନା କରୁଛନ୍ତି ଯେ କେଉଁଭଳି ଭାବରେ ଓଡ଼ିଶାରେ ନ ହେଉ ଏବଂ ଅନ୍ୟ କଥା ରାଜନୀତି କରନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଥିରେ ମଧ୍ୟ ରାଜ୍ୟ ସରକାର ଦେଉଛନ୍ତି, 40 ଭାଗ ଅର୍ଥ ଦେଉଛନ୍ତି। ତେଣୁ ଏଥିରେ ବାଧକ ହେଲେ ଓଡ଼ିଶା ଲୋକେ କାହାକୁ କ୍ଷମା ଦେବେ ନାହିଁ।
ଆବାସ ଯୋଜନା ଆବଣ୍ଟନ ନେଇ 16 ତାରିଖରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ଅଭିଯୋଗ ଦାଖଲର ଶେଷ ଦିନ। ହେଲେ ଅଧିକାଂଶ ସ୍ଥାନରେ ଯୋଗ୍ୟ ହିତାଧିକାରୀ ଅଭିଯୋଗ ଦାଖଲ ପାଇଁ ଆସୁନଥିବା ଦେଖିବାକୁ ମିଳିଛି। ଏ ହେଉଛି ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳା ପଞ୍ଚାୟତ। ଟେବୁଲ ଉପରେ ରଖାଯାଇଛି ଅଭିଯୋଗ ବାକ୍ସ। ହିତାଧିକାରୀଙ୍କ ସମ୍ଭାବ୍ୟ ତାଲିକା ବି ଲଗାଯାଇଛି। ହେଲେ ଅଭିଯୋଗ କରିବା ପାଇଁ କେହି ଆସୁନାହାନ୍ତି। କିଛି ସ୍ଥାନରେ ଅଭିଯୋଗ ବାକ୍ସ ଥିବା ସ୍ଥାନରେ ତାଲା ପଡ଼ିଛି। ତେଣୁ ଅଭିଯୋଗ କରିବାକୁ ଆସୁଥିବା ଲୋକ ଫେରି ଯାଉଛନ୍ତି। ତେବେ କିଛି କିଛି ସ୍ଥାନରେ ଅଭିଯୋଗ ଦାଖଲ ହେଉଥିବା ଦେଖିବାକୁ ମିଳୁଛି। ଏହାରି ଭିତରେ ଅଭିଯୋଗ ଦାଖଲ ସମୟସୀମା ବଢ଼ାଇବାକୁ ବିଭିନ୍ନ ସ୍ଥାନରେ ଦାବି ହୋଇଛି। ଅନ୍ୟପକ୍ଷରେ ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ଯଦି କିଏ ଅଭିଯୋଗ କରିବାକୁ ଡରୁଥାନ୍ତି ସେ ଇମେଲ ଓ ଫୋନ୍ ଜରିଆରେ ଅଭିଯୋଗ କରିପାରିବେ। ସମସ୍ତ ପ୍ରକ୍ରିୟା ସ୍ୱଚ୍ଛତାର ସହ ଚାଲିଥିବା ସେ କହିଛନ୍ତି।
ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ସ୍ୱଚ୍ଛତା ଅବଲମ୍ବନ କରି ଆସୁଛନ୍ତି। ଠିକ୍ କଥା, ଆପଣ ଯେଉଁ କଥାଟି କହୁଛନ୍ତି, ଅଭିଯୋଗ କିଛି ପଡ଼ୁନାହିଁ, ଲୋକେ ଡରୁଛନ୍ତି, କିନ୍ତୁ ଲୋକଙ୍କୁ ଇମେଲ୍ ମାଧ୍ୟମରେ ବି ପଠାଇବା ପାଇଁ ବ୍ୟବସ୍ଥା କରାହେଇଛି। ତେଣୁ ମୋବାଇଲରେ ସେ ନିଜ ନାଁ, ନିଜ ନମ୍ବର କହିକିରି ଅଭିଯୋଗ କରିପାରିବେ।
ଗୋଟିଏ ପଟେ ମୋଦି ସରକାର ମାଗଣା ଚାଉଳ ଦେଉଥିବାରୁ ଆଗକୁ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସେଣ୍ଟର ଓ ଗାଁ ଗାଁରେ ମୋଦିଙ୍କୁ ଧନ୍ୟବାଦ ଦେଇ ଲାଗିବ ପୋଷ୍ଟର, ବ୍ୟାନର। ଅନ୍ୟପଟେ ଆବାସ ପାଇଁ ମୋଦିଙ୍କୁ ସବୁଠି ଧନ୍ୟବାଦ ଦେବାକୁ ବିଜେପି ରଣନୀତି କରିଛି। ଏଥିରୁ କାହାକୁ କେତେ ମାଇଲେଜ ମିଳୁଛି ତାହା ଆଗାମୀ ସମୟରେ ଜଣାପଡ଼ିବ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ସୋରରୁ ନିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜିଲାଣ୍ଡ ବିପକ୍ଷରେ କ୍ରସଓଭର ମ୍ୟାଚ୍ ହାରିବା ପରେ ଭାରତର ବିଶ୍ୱକପ୍ ପୋଡିୟମ୍ ଫିନିଶ ଆଶା ଧୂଳିସାତ ହୋଇଯାଇଛି। ତେବେ କ'ଣ ପାଇଁ ହେଲା ଏଭଳି ବିପର୍ଯ୍ୟୟ? କୋଚ୍ ଗ୍ରାହମ ରିଡ୍ଙ୍କ ରଣନୀତିରେ ଭୁଲ ରହିଗଲା ନା ଘରୋଇ ପରିବେଶର ଚାପକୁ ହ୍ୟାଣ୍ଡେଲ୍ କରିପାରିଲେନି ଖେଳାଳି? ଏହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା।
କାମ ଦେଲାନି ହୋମ୍ ଗ୍ରାଉଣ୍ଡର ଫାଇଦା। ହୋମ୍ କ୍ରାଉଡର ସପୋର୍ଟ ଥାଇ ବି ଲାଭ ହେଲାନି। ହକି ୱାର୍ଲଡ କପ୍ ମେଡାଲ ରେସ୍ରୁ ଇଣ୍ଡିଆ ଆଉଟ୍। 2018 ପରି ଏଥର ମଧ୍ୟ ପୋଡିୟମ ଫିନିଶ କରିବାରେ ବିଫଳ ହୋଇଛି ଆୟୋଜକ ଭାରତ। ଦ୍ୱିତୀୟ କ୍ରସଓଭରରେ ନ୍ୟୁଜିଲାଣ୍ଡ ଠାରୁ ହାରି ବିଦା ହୋଇଛି ଟୋକିଓ ଅଲିମ୍ପିକ୍ସର ବ୍ରୋଞ୍ଜ ମେଡାଲ ବିଜେତା ଭାରତୀୟ ଟିମ୍।
ମ୍ୟାଚ୍ 3-3ରେ ବରାବର ରହିବା ପରେ ସୁଟ୍ଆଉଟ୍ରେ ବ୍ଲାକ୍ ଷ୍ଟିକ୍ ଠାରୁ ହାରିଯାଇଥିଲା ଘରୋଇ ଟିମ୍। ତୃତୀୟ କ୍ୱାର୍ଟର ସୁଦ୍ଧା 3-2 ଗୋଲରେ ଆଗୁଆ ଥିବା ଭାରତ ଏହାକୁ ଡିଫେଣ୍ଡ କରିବାରେ ବିଫଳ ହୋଇଥିଲା। ପୁରା ଟୁର୍ଣ୍ଣାମେଣ୍ଟରେ ସେହି ଗୋଟିଏ ଭୁଲକୁ ବାରମ୍ବାର ଦୋହରାଇଥିଲା ଦଳ। ମିଳୁଥିବା ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରିବାକୁ ସକ୍ଷମ ହୋଇପାରିନଥିଲା ଭାରତୀୟ ଟିମ୍। ଭାରତୀୟ ଲିଗ୍ ପର୍ଯ୍ୟାୟରେ 3ଟି ମ୍ୟାଚ୍ରୁ 20 ପେନାଲ୍ଟି କର୍ଣ୍ଣର ପାଇଥିବା ବେଳେ ମାତ୍ର 3ଟିକୁ ଗୋଲରେ ପରିଣତ କରିଥିଲା। ସେହିପରି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ 10ଟି ପେନାଲ୍ଟି କର୍ଣ୍ଣର ମିଳିଥିଲା, ହେଲେ ଦଳ ମାତ୍ର 2ଟି ଗୋଲ କରିବାକୁ ସକ୍ଷମ ହୋଇଥିଲା। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ପାଇଥିବା 2ଟି ଯାକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରି ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲା। ଶେଷରେ ଫଳାଫଳ ପାଇଁ ସୁଟ୍ଆଉଟ୍ର ସଫଳତା ନିଆଯାଇଥିଲା, ହେଲେ ସେଥିରେ ଫେଲ୍ ହୋଇଥିଲା ଭାରତ।
इसमें I think कोई प्रेशर नहीं है, बट जो भी रहेगा इस चीज़ को, जो आने वाला फेज है हमारा, और उसमें हम यही कोशिश करेंगे कि जल्दी से जो चीज़ें हैं फाइंड आउट करें और जो नेक्स्ट हमारा गेम रहेगा उस पर फोकस करें उस चीज़ को।
Pressure and expectations all come into the mix. I don't think it's the only thing. We made some mistakes which we don't normally do. So, those sort of things we need to analyse and talk about and come up with a solution before our next game.
ଭାରତର ଏଭଳି ଦୟନୀୟ ପ୍ରଦର୍ଶନର କାରଣ କ'ଣ? ହାର୍ଦ୍ଦିକ ସିଂ ଆହତ ହେବା ଟିମ୍ ଇଣ୍ଡିଆ ପାଇଁ ଭାରି ପଡ଼ିଲା କି? ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଥିବା ଦଳ ଅଧା ଖେଳାଳିଙ୍କୁ ବିଶ୍ୱକପ୍ ଟିମ୍ରେ ସାମିଲ ନ କରିବା ଅନ୍ୟତମ କାରଣ ଥିଲା କି? ଖେଳାଳି ଚୟନ କରିବାରେ ଭୁଲ ରହିଲା କି? ନା ଘରୋଇ ପରିବେଶର ଚାପ ସହି ନପାରି ଆଶାନୁରୂପ ଖେଳ ପ୍ରଦର୍ଶନ କରିପାରିଲେନି ଖେଳାଳି? ଏଭଳି ଅନେକ ପ୍ରଶ୍ନ ଏବେ ଉଠୁଛି।
ସବୁ ଫିନିशिଂ, ପେନାଲ୍ଟି କର୍ଣ୍ଣର କନଭର୍ସନ ଯଦି ଦେଖିବା, ଏଇ ଦିଟା main reason, and I think also ଗୋଟେ ଫ୍ୟାକ୍ଟର ରହିଲା ଆମେ ପ୍ରେସର ହ୍ୟାଣ୍ଡଲ କରିପାରିଲୁନି। ଫର ମି, I think ଏଇ ତିନିଟା ମେନ୍ ରିଜନ ହେଉଛି ଯୋଉଟା ପାଇଁ ଇଣ୍ଡିଆ ଅନଫର୍ଚୁନେଟଲି କ୍ୱାର୍ଟର ଫାଇନାଲକୁ ବି ଯାଇପାରିଲାନି। ଆଟଲିଷ୍ଟ ସେତିକି ଏକ୍ସପେକ୍ଟେଡ ଥିଲା।
टाई ब्रेकर में हमें मौका मिला था जीतने का, दो दो बार अपॉर्चुनिटी मिला था। गोलकीपर ने सडन डेथ में दो सेव किए हुए थे, हमें मौका दिया गया था, लेकिन वो भी हम गंवाए हैं। उम्मीद करता हूँ जो नेक्स्ट मैच प्लेसिंग मैच है, उस मैच में अच्छे करेंगे।
ଚଳିତ ବିଶ୍ୱକପ୍ରେ ଭାରତ ଏବେ ନବମରୁ 16ତମ ସ୍ଥାନ ଲାଗି କ୍ଲାସିଫିକେସନ ମ୍ୟାଚ୍ ଖେଳିବ। ଆସନ୍ତା 26 ତାରିଖରେ ରାଉରକେଲାରେ ଦିନ 2ଟାରେ ଜାପାନକୁ ଭେଟିବ ଭାରତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀ କର୍ତ୍ତବ୍ୟ ପଥରେ ବିଶ୍ୱ ଦେଖିବ ଓଡ଼ିଶାର କଳା ଏବଂ ସଂସ୍କୃତିର ଝଲକ। ଓଡ଼ିଶା ନୃତ୍ୟ, ପୁରୀର ସାହିଯାତ ଏବଂ ଝୁମର ନୃତ୍ୟ ପରିବେଷଣ କରିବେ ଓଡ଼ିଶାର କଳାକାର। କର୍ତ୍ତବ୍ୟ ପଥରେ ସାଧାରଣତନ୍ତ୍ର ଦିବସ ପରେଡ୍ ପରେ ବନ୍ଦେ ଭାରତ ନାମକ ନୃତ୍ୟ ପରିବେଷଣ କରାଯିବ। ଏହି ନୃତ୍ୟରେ ଦେଶର ପାରମ୍ପରିକ ଏବଂ ସାଂସ୍କୃତିକ ନୃତ୍ୟକୁ ସାମିଲ କରାଯାଇଛି। କଳାକାରମାନେ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରିଛନ୍ତି। ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ କବିତା ଦ୍ୱିବେଦୀ ଏବଂ ଏହାର କୋରିଓଗ୍ରାଫି କରିଛନ୍ତି। ସେହିପରି ଦିଲ୍ଲୀ କର୍ତ୍ତବ୍ୟ ପଥରେ ହେବ ବୀର ଏବଂ ଶୌର୍ଯ୍ୟର ସ୍ୱତନ୍ତ୍ର ଶୋ। ମିସାଇଲ୍, ଫାଇଟର ଜେଟ୍, ନୂତନ ବନ୍ଧୁକ ସହିତ ଅନେକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶିତ ହେବ। ଆଜି ଏହାର ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଛି। ତିନି ସେନା, ବିଭିନ୍ନ ରାଜ୍ୟର ପୋଲିସ, ପାରାମିଲିଟାରୀ ଫୋର୍ସ ସମେତ ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ ମଧ୍ୟ ଅଭ୍ୟାସ କରିଛନ୍ତି। ଏହି ସମୟରେ ବହୁ ସଂଖ୍ୟାରେ ଲୋକେ କର୍ତ୍ତବ୍ୟ ପଥର ଦୁଇ ପାର୍ଶ୍ୱରେ ରହି ସେନାର ବୀରତ୍ୱକୁ ଦେଖିଥିଲେ।
ପରମ୍ପରାକୁ ଆମର ଦେଶ ପାଖରେ ଆମେ ରିପ୍ରେଜେଣ୍ଟ କରୁଛୁ, ତ ଆମେ ମନରେ ଡର ତ ଅବଭିୟସ୍ ରହିବ କି ଆମେ ପରମ୍ପରାକୁ କେତେ ଭଲରେ ରିପ୍ରେଜେଣ୍ଟ କରିବୁ। ତ ମନରେ ଡର ବି ଅଛି, ମନରେ ଖୁସି ବି ଅଛି ଆଣ୍ଡ ବହୁତ ପ୍ରାଉଡ୍ ବି ଫିଲ୍ କରୁଛୁ as a Odia, as a proud Indian. ଆମେ ଆମର କଲଚରକୁ ଆମ ରିପ୍ରେଜେଣ୍ଟ କରୁଛୁ ଟୋଟାଲି ଇଣ୍ଡିଆ।
ଏକ ମାସ ଧରି ଏଠି ହାର୍ଡ଼ୱାର୍କ କରି ଆସିଛୁ, ତ I am so very proud of that because ଏଠି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ଆମେ ଆମ ଓଡ଼ିଶାର କଲଚରକୁ ପ୍ରେଜେଣ୍ଟ କରିବୁ, so we are very proud of that.
ବହୁତ ଗର୍ବ ଅନୁଭବ କରୁଛି, ଯେହେତୁ ଓଡ଼ିଶାରୁ ଆମେ ଆସିଛୁ। ଆଉ ପୂର୍ବ 6 ମାସ ହେଲା ଆମେ ଏହାର ପ୍ରାକ୍ଟିସ୍ କରିକି ଏ କର୍ତ୍ତବ୍ୟ ପଥରେ ଆମେ ଏବେ ପ୍ରୋଗ୍ରାମ ଦେଖାଉଛୁ। ଏଇଟା ଆମର ଲଗାତାର ଚାରିଥର ହେଇଗଲା। ୟା ଛଡ଼ା ବ୍ୟତୀତ ବି ଆମେ ଅନ୍ୟ ବଗେରା ପ୍ରୋଗ୍ରାମ ଦେଖାଉ, ଯେଉଁ ଡେୟାର ଡେଭିଲ୍ ଶୋ, ଯାହାର ନାଁ କୋର ଅଫ୍ ସିଗ୍ନାଲର ଡେୟାର ଡିସପ୍ଲେ ଟିମ୍।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।